ପ୍ରଭୁଙ୍କ ରାମ ନାମ ସର୍ବମୁଖେ କରନ୍ତି ଉଚ୍ଚାରଣ। ଉଠନ୍ତୁ ମହାତ୍ମା, ଚକ୍ଷୁ ଖୋଲି ଥରେ ଦିଅନ୍ତୁ ତୁମ ପରିଚୟ।
କି ଆଶ୍ଚର୍ଯ୍ୟ! ପ୍ରଭୁ ରାମଚନ୍ଦ୍ରଙ୍କ ପରି ଦିଶୁଅଛ ତୁମ୍ଭେ। ଆପଣ ତୁମ୍ଭର ପରିଚୟ ପ୍ରଦାନ କରି ଘୁଞ୍ଚାଅ ଅବସାଦ କର।
ହେ ବୀର, ମୁଇଁ ଅଟେ ଅଯୋଧ୍ୟା ନୃପତି ଦଶରଥ ପୁତ୍ର ଭରତ। ମୋର ଜ୍ୟେଷ୍ଠ ଭ୍ରାତା ଅଟନ୍ତି ପ୍ରଭୁ ରାମଚନ୍ଦ୍ର। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ, ମୋର ବାଣର ଆଘାତ କରିନ ସହ୍ୟ ପ୍ରଭୁଙ୍କ ରାମ ନାମ ସର୍ବମୁଖେ କରନ୍ତି ଉଚ୍ଚାରଣ। ହେ ବୀର, କିଏ ତୁମ୍ଭେ ଆଉ କେଉଁ ଦେଶେ ତୁମ୍ଭ ଘର? ଶୀଘ୍ର ପରିଚୟ ପ୍ରଦାନ କରି ସନ୍ଦେହ କରନ୍ତୁ ଦୂର।
ପ୍ରଣାମ ଯୁବରାଜ, ମୁଁ ହିଁ ଅଟେ ଅଞ୍ଜନା କୁମାର, ନାମ ମୋର ଅଟେ ହନୁମାନ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଅଟେ ମୁହିଁ ଦାସ।
କିନ୍ତୁ ବଡ଼ ଆଶ୍ଚର୍ଯ୍ୟ, ଏତେ ରାତ୍ରରେ ପର୍ବତ ଭୟାଣ ଯାଉଅଛ କେଉଁଆଡ଼େ?
ପ୍ରଭୁ ଲକ୍ଷ୍ମଣ ଦେବକୁ ପଡ଼ିଛି ବିପତ୍ତି।
କୁହ କୁହ ହନୁମାନ, କି ବିପତ୍ତି ପଡ଼ିଛି ଭାଇଙ୍କୁ ମୋହର?
ମାତା ସୀତା ଠାକୁରାଣୀକି ଚୋରାଇ ନେଇଛି ଲଙ୍କାର ରାବଣ। ତାହାଙ୍କ ଉଦ୍ଧାର ନିମନ୍ତେ ପ୍ରଭୁ ଲଙ୍କା ଗଲେ ପଶି ରାକ୍ଷସମାନଙ୍କ ସହିତ କରନ୍ତି ସମର। ଆଜିର ସମରେ ରାବଣର ଏକ ଘନି ଶକ୍ତି ଲକ୍ଷ୍ମଣଙ୍କ ଉପରେ ହୋଇଛି ପ୍ରହାର। ସେଇ ଶକ୍ତିର ଆଘାତେ ଲକ୍ଷ୍ମଣ ଦେବ ହରାଇଛନ୍ତି ପ୍ରାଣ। ମୁଁ ଔଷଧ ପଥିକ, ମୁଁ ବୈଦ୍ୟ ପଥିକ ସୁଷେଣ ଆଦେଶରେ ଆସିଅଛି ଗନ୍ଧମାଦନ ପର୍ବତକୁ ବିଶଲ୍ୟକରଣୀ ଔଷଧ ବୃକ୍ଷର ନିବାରଣ ନିମନ୍ତେ। ଯଦି ଏହି ରାତ୍ରକ ମଧ୍ୟରେ ଔଷଧ ଲକ୍ଷ୍ମଣ ଦେବକୁ ଦିଆ ନଯାଏ, ତେବେ ଲକ୍ଷ୍ମଣ ଦେବ ହରାଇବେ ପ୍ରାଣ।
କିନ୍ତୁ ହନୁମାନ, ଅଯୋଧ୍ୟା ଅଟେ ଲଙ୍କା ଠାରୁ ଅନେକ ଦୂର। ତୁମେ କଣ ଏଇ ରାତ୍ରକ ମଧ୍ୟରେ ପ୍ରବେଶ ହୋଇବ ପ୍ରଭୁଙ୍କ ନିକଟେ? ମତେ ଲାଗେ ଅସମ୍ଭବ। ମୁଁ ଏକ ବାଣ କରୁଛି ସନ୍ଧାନ।